ନାବାଳିକା ଦୁଷ୍କର୍ମ, ନାରୀ ନିର୍ଯାତନା ଘଟଣା ଜିଲ୍ଲାରେ ବାରମ୍ବାର ଦେଖିବାକୁ ମିଳୁଛି। ବିଶେଷ ଭାବରେ ନାବାଳିକାଙ୍କ ସହିତ ପ୍ରେମ, ବିବାହର ପ୍ରତିଶ୍ରୁତି ପରେ ଦୁଷ୍କର୍ମ କରି ଛାଡ଼ି ଦେଉଥିବା ଘଟଣା ଦେଖିବାକୁ ମିଳୁଛି। ନାବାଳିକାମାନେ ନୂଆ ନୂଆ ଯୌବନର ଶିଡ଼ିରେ ପାଦ ଦେଉଥିବା ବେଳେ ଲୋକଙ୍କ କଥାରେ ଆସି ଏପରି ଭୁଲ କରିବା ସ୍ୱାଭାବିକ। ଆଉ ଦୁର୍ବୃତ୍ତମାନେ ଝିଅମାନଙ୍କର ଏହି ସରଳତାର ସୁଯୋଗ ନେଇ ତାଙ୍କ ସହିତ ଦୁଷ୍କର୍ମ କରି ଛାଡ଼ି ଦେଇଥାନ୍ତି, ଯାହାର ପରିଣାମ ଉକ୍ତ ଝିଅ ଏବଂ ତାଙ୍କ ପରିବାର ଲୋକଙ୍କୁ ଭୋଗିବାକୁ ପଡ଼ିଥାଏ। ତେବେ ସଦର ଥାନାଞ୍ଚଳ ଜଣେ ନାବାଳିକାଙ୍କୁ ତାଙ୍କ ପରିଚିତ ବ୍ୟକ୍ତି ବିବାହର ପ୍ରତିଶ୍ରୁତି ଦେଇ ଏକାଧିକ ଥର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତରେ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣାର ଅଭିଯୁକ୍ତକୁ ପୁଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ନାବାଳିକାଙ୍କୁ ସିଡବ୍ଲ୍ୟୁସିରେ ହାଜର କରାଯାଇଛି। ଅନ୍ୟପଟେ କୋଲାବିରା ଥାନା ଅଞ୍ଚଳରେ ମଧ୍ୟ ଏପରି ଏକ ଘଟଣା ଘଟିଥିବା ସାମ୍ନାକୁ ଆସିଛି। ଜଣେ ନାବାଳିକାଙ୍କୁ ତାଙ୍କ ବଡ଼ ଭାଇ ଦୁଷ୍କର୍ମ କରି ଗର୍ଭବତୀ କରିଦେବା ଘଟଣା ତୀବ୍ର ଆଲୋଡ଼ନ ସୃଷ୍ଟି କରିଥିଲା। ଉକ୍ତ ନାବାଳିକା 9 ଦିନ ତଳେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ନାବାଳିକା ଉକ୍ତ ଶିଶୁକନ୍ୟାକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ନାବାଳିକାଙ୍କୁ ଏବେ ମଧ୍ୟ ଆଶ୍ରୟ ଗୃହରେ ରଖାଯାଇଥିବା ବେଳେ ସଦ୍ୟଜାତ ଶିଶୁର ଆବଶ୍ୟକୀୟ ଚିକିତ୍ସା ଓ ଲାଳନ ପାଳନ ବ୍ୟବସ୍ଥା କରାଯାଇଥିବା ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍ତି। Bureau report, viral ଝାରସୁଗୁଡ଼ା।
Hair fall से परेशान हो या स्किन प्रॉब्लम ने जीना मुश्किल कर दिया है? डॉक्टर बत्रास the homeopathic वे अब ଝାରସୁଗୁଡ଼ା में। आइए अग्रसेन चौक पुलिस स्टेशन के पास और पाइए treatment for hair, skin, asthma, sexual diseases और वुमेन्स हेल्थ। बिना साइड इफेक्ट्स के होम्योफेशियल के साथ पाइए natural glow. Book your appointment now. Call करिए दिए गए नंबर पर।